ବେଗୁନିଆପଡ଼ା ଗ୍ରାମ ନିବାସୀ ପୁରୋହିତ ଶ୍ରୀ କାଳୀପ୍ରସାଦ ଶତପଥୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗ୍ରାମ ଦେବତାଇ ଚରଣାରବିନ୍ଦବେତେ ଭକ୍ତି ସମର୍ପୟାମି, ନମସ୍କରୋମି। ଶୁକ୍ଳ ପ୍ରତିପଦା ଠାରୁ, ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜା ବର୍ତ୍ତମାନ ଚାଲିଅଛି। ଆଜି ମାଙ୍କର ମହାଗୌରୀ ବେଶ ଅଷ୍ଟମ ଦିନର ପୂଜା ଆମର ଏଠାରେ ପାଳିତ ହେଉଛି। ଗ୍ରାମବାସୀଙ୍କ ସହଯୋଗରେ ତଥା ପିଲାମାନଙ୍କର ସହଯୋଗରେ ଏହି ଅନୁଷ୍ଠାନଟି ବର୍ତ୍ତମାନ ଚାଲିଅଛି। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ପୂଜା ଚାଲିବ। ଆଉ ଆଜି ରାତି ଚଣ୍ଡୀପାଠ ସହ ହୋମ ତାର ବିଶେଷ ଆକର୍ଷଣ। ଆଉ ପ୍ରତିଦିନ ଲୋକମାନଙ୍କୁ ଯେମିତି ପ୍ରସାଦ ବଣ୍ଟା ହେଉଛି, ସେ ବ୍ୟବସ୍ଥା କାଲି ଶେଷ ରାତ୍ର ମାଙ୍କର ମଙ୍ଗଳବାର।
ରାମଚନ୍ଦ୍ର ମନା, ବେଗୁନିଆପଡ଼ା ଗ୍ରାମଦେବୀଙ୍କର ନବରାତ୍ର ପୂଜା 9 ଦିନ ହେଉଛି। ଆମେ ମାଗା ଯାଚା କରିକି ଚଲେଇଛୁ ଆଜ୍ଞା। 5000, 4000, 3000 ଲୋକ ଖାଇଥାଉଛନ୍ତି। ଆଉ ସମସ୍ତେ ଗାଁରେ ସମସ୍ତଙ୍କର ମଙ୍ଗଳ ରହୁ, ଆଉ ସମସ୍ତେ ଆମ ସହଯୋଗ କରନ୍ତୁ, ମାଆର ଆଶୀର୍ବାଦ ଥାଉ, ସବୁବେଳେ ଏମିତି ଚାଲିଥାଉ। ଆମ ପଛରେ କିଏ ବାହାରନ୍ତୁ, ଏ ସଂସ୍ଥାଟା ରଖନ୍ତୁ। 3 ବର୍ଷ ହେଲା ଚାଲିଛି। ସମସ୍ତେ ଆସିକି ସହଯୋଗ, ଆମ ଭାଇ ବନ୍ଧୁ ସମସ୍ତେ ଆସିକିରି ଏଇଠି ଗ୍ରାମ ଲୋକର ସବୁ ଚଲେଇଛନ୍ତି, ସହଯୋଗ କରୁଛନ୍ତି।
ମୋ ନାଁ ଭିକାରୀ ଗୌଡ଼, ବେଗୁନିଆପଡ଼ା ବାସିନ୍ଦା। ଆମର ପୂଜାଟା ଆଜିକି 3 ବର୍ଷ ହେଲା ଆରମ୍ଭ ହେଲାଣି। ଆଉ ଏବେ 22 ତାରିଖରୁ ଆରମ୍ଭ ହେଲା, 30 ପର୍ଯ୍ୟନ୍ତ ଚାଲିବ। ଆଜି ଚଣ୍ଡୀପାଠ ହେଉଛି, ଅଷ୍ଟମୀ ପୂଜା ଆଜି ଚାଲିଛି। ଆଉ ଡେଲି ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଥାଉଛି। 4-5 ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି। ଆଉ ଏମିତି ଗାଁର ସହଯୋଗରେ, ସବୁ ଭାଇମାନଙ୍କ ସହଯୋଗରେ ଚାଲିଛି। ଆଉ